Good morning Odisha. ତ ଆଜି ହେଉଛି ମେ 6, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଆବାସ ପାଇଁ ଲାଗିଲା ଲଟେରୀ। ପ୍ରଥମେ ଭୁବନେଶ୍ୱରରେ ଲାଗୁ ହେବ ଓ ତାପରେ ମିଳିବ ଋଣର ସୁବିଧା। ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ମିଳିବ। ଏ ନେଇ 2022ରେ ଏକ ନୀତି ଅଣାଯାଇଥିଲା। ମାତ୍ର ଏବେ ଏଥିରେ କେତେକ ସଂଶୋଧନ ଅଣାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଯେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ, ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପ୍ରସ୍ତୁତ କରାଯାଇଛି। ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଥିବା ହିତାଧିକାରୀ ନିଶ୍ଚିତ ଭାବରେ ବିଏମ୍ସି ଅଞ୍ଚଳର ଜଣେ ବାସିନ୍ଦା ହୋଇଥିବେ। ତାଙ୍କର କିମ୍ବା ତାଙ୍କ ପରିବାରର କାହାର ନାମ ଭୁବନେଶ୍ୱରରେ ପକ୍କା ଘର ନଥିବ। ସମ୍ପୃକ୍ତ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ହିତାଧିକାରୀଙ୍କ ଭାବେ ସ୍ୱାମୀ, ସ୍ତ୍ରୀ କିମ୍ବା ତାଙ୍କର ସନ୍ତାନକୁ ନିଆଯାଇପାରିବ। ସେ କେନ୍ଦ୍ର, ରାଜ୍ୟ ତଥା କୌଣସି ବି ପିଏସ୍ୟୁ ଚାକିରିଆ ହୋଇନଥିବେ। ଯେଉଁମାନେ ସରକାରଙ୍କ ପକ୍ଷରୁ ଲ୍ୟାଣ୍ଡ ଟାଇଟଲ ସାର୍ଟିଫିକେଟ୍, ପଟ୍ଟା ପାଇଥିବେ, ସେମାନଙ୍କ ଆପଣା ଛାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମିଲ ହୋଇପାରିବେ। ସରକାରଙ୍କ ଏସ୍ଓପି ରହିଛି ଯେ ଜଣେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ହେଲେ ତାଙ୍କୁ ପ୍ରଥମେ 20% ଅଗ୍ରିମ ଦେବାକୁ ପଡ଼ିବ। ଯଦି ସମ୍ପୃକ୍ତ ହିତାଧିକାରୀ ଋଣ କରିବାକୁ ଚାହେଁ, ତେବେ ସେଥିପାଇଁ ବିଏମ୍ଏସ୍ ସହାୟତା କରିପାରିବେ। ଋଣ ଦେବାର ବିଏମ୍ଏସ୍ ପକ୍ଷରୁ ବ୍ୟାଙ୍କ ଯୋଗାଡ଼ କରାଯିବ। ତେବେ ହିତାଧିକାରୀଙ୍କୁ ଏଥିପାଇଁ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ନଥିବାରୁ ଅନୁମତି ପତ୍ର ଯୋଗାଡ଼ କରିବାକୁ ହେବ। ଋଣ ପାଇଁ ବ୍ୟାଙ୍କ ସହିତ ବିଏମ୍ସି ଓ ହିତାଧିକାରୀଙ୍କ ମଧ୍ୟରେ ଏକ ଦ୍ୱିପକ୍ଷ ଚୁକ୍ତିନାମା ସମ୍ପାଦକ ହୋଇପାରିବ। ଥରେ ବିଏମ୍ସି ପକ୍ଷରୁ ରିସିପ୍ଟ ମିଳିଗଲେ ସମ୍ପୃକ୍ତ ହିତାଧିକାରୀଙ୍କୁ ପକ୍କା ଘର ମିଳିବ ବୋଲି ସ୍ପଷ୍ଟ ବୁଝାଯାଏ। ଏହା ବ୍ୟତୀତ କ୍ଷେତ୍ର ଯାଞ୍ଚ ବେଳେ ଇଏଣ୍ଟ ଏନୁମରେସନ ଟିଏମ୍ ଏବଂ ୱାର୍ଡ ଅଫିସରଙ୍କ ଭୂମିକା କ'ଣ ରହିବ, ସେସବୁ ତାହା ବିଜ୍ଞପ୍ତିରେ ଦର୍ଶାଯାଏ। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମଧ୍ୟ ଆବାସ ଯୋଜନା ମିଳିପାରି ନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ପିଏମ୍ କିଷାନ ଆଗାମୀ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି କି? ଜାଣନ୍ତୁ କେବେ ଆସିବ, ଏଭଳି ଯାଞ୍ଚ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହି କିସ୍ତି ଜୁନ୍ 2025ରେ ଆସିପାରେ ବୋଲି ଆଶା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀମାନେ କ୍ଷୁଦ୍ର କୃଷି ଆବଶ୍ୟକତା, ଯେପରିକି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବେ ଏବଂ ସେମାନଙ୍କ ଆୟକୁ ସ୍ଥିର ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପଠାଯାଏ। ଏହି ଯୋଜନାର ଲାଭ କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ, ଯାହାଙ୍କ ନାମ ଚାଷ ଜମି ପଞ୍ଜୀକୃତ। କିନ୍ତୁ କିଛି ଶ୍ରେଣୀର ଏଥିରୁ ବାଦ ଦିଆଯାଇଛି। ସଂସ୍ଥାଗତ ଜମି ମାଲିକ ଯଦି ଜମିର କୌଣସି ଟ୍ରଷ୍ଟ କିମ୍ବା ଅନୁଷ୍ଠାନ ନାମରେ ଥାଏ, ତେବେ କୌଣସି ଯୋଗ୍ୟତା ନାହିଁ। ସରକାରଙ୍କ କର୍ମଚାରୀ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏହି ଯୋଜନା ପାଇଁ ଅଯୋଗ୍ୟ। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓକିଲମାନଙ୍କୁ ଏହି ଯୋଜନାରେ ପରିସରରୁ ବାଦ ଦିଆଯାଇଛି। ଆୟକର ଦେଉଥିବା ଚାଷୀ, ଯେଉଁମାନେ ପୂର୍ବ ମୂଲ୍ୟାୟନ ବର୍ଷରେ ଆୟକର ଦେଇଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଆପଣଙ୍କୁ ଯଦି ଏ ପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନର ଟଙ୍କା ମିଳିନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ଜୁଲାଇରେ ଜନଗଣନା, ଗଠନ ହୋଇପାରେ ନୂଆ ପୌର ରାଜସ୍ୱ ଗ୍ରାମ ଓ ପଞ୍ଚାୟତରେ। ଜୁଲାଇରେ ହେବ ଜନଗଣନା। ଏଣୁ ସରକାରଙ୍କ ଡେଡଲାଇନ୍ ପରେ ଗଠନ ହୋଇପାରେ ନା ନୂଆ ପୌର ରାଜସ୍ୱ ଗ୍ରାମ ଓ ପଞ୍ଚାୟତ। ଏହା ପୂର୍ବରୁ ପଡ଼ା ଗାଁରୁ ରାଜସ୍ୱ ଗ୍ରାମ ହେବା ପାଇଁ ଆସିଥିବା ଆବେଦନ ଗୁଡ଼ିକର ମଞ୍ଜୁରୀ କରିବାକୁ ଚେଷ୍ଟା କରାଯିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ 1000 ଆବେଦନରୁ 300ଟି ରାଜସ୍ୱ ଗାଁ ହୋଇସାରିଲାଣି। ମୋଡାଲିଟି ଅନୁସାରେ ଯେଉଁ ପଡ଼ା ଗାଁରେ 250 ଲୋକ ଥିବେ, ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବ, ତାକୁ ହିଁ ରାଜସ୍ୱ ଗାଁରେ ମାନ୍ୟତା ମିଳିବ। ନଗର ଉନ୍ନୟନ ବିଭାଗ ପାଖରେ ଅନେକ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ପ୍ରସ୍ତାବ ରହିଛି। ହେଲେ ଥରେ ଜନଗଣନା ଆରମ୍ଭ ହୋଇଗଲେ ଏହିସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ, କହିଛନ୍ତି ସୁରେଶ ପୂଜାରୀ। ତେଣୁ ଜୁନ୍ 30 ସୁଦ୍ଧା ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଦ୍ମପୁରରୁ ଜିଲ୍ଲା ଘୋଷଣା କରିବା ନେଇ ଆମ ସକାରାତ୍ମକ ରହିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ସୀମା ପୁନର୍ଗଠନ ନେଇ ସନ୍ଦେହରେ ରହିଛି ବିଜେପି। ପ୍ରମିଳା ମଲ୍ଲିକ କହିଛନ୍ତି, ସୀମା ପୁନର୍ଗଠନ ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା। ବିଜେଡି ରାଜ୍ୟ ପାଇଁ ଭଲ ହେଲେ ସମର୍ଥନ କରିବ, ଅସୁବିଧା ହେଲେ ଏହାକୁ ବିରୋଧ କରାଯିବ। ରାଜ୍ୟରେ ସ୍ୱାର୍ଥ ବିଜେଡିର ଦାବି। ରାଜସ୍ୱ ସିଟ୍ କମିଲେ ରାଜ୍ୟରେ କ୍ଷତି ହେବ। ସୀମା ପୁନର୍ଗଠନ ଆମର କୌଣସି ସମସ୍ୟା ନାହିଁ, ହେଲେ ଏହା ରାଜନୀତିର ସ୍ୱାର୍ଥ ନ ହେଉ। ଏବେ ବିଜେପି ସରକାର ଅଛନ୍ତି। ଯଦି ବିଜେଡି ସମୟରେ ନୂଆ ପଞ୍ଚାୟତ, ବ୍ଲକ, ରାଜସ୍ୱ ଗ୍ରାମ ହୋଇନଥିଲେ ତାଙ୍କର, ସେମାନେ ଏବେ କରନ୍ତୁ। ସରକାରଙ୍କୁ କେହି ବାଧା ଦେଉନାହାନ୍ତି। ପଞ୍ଚାୟତ ନିର୍ବାଚନ ଓ ଦଳୀୟ ସ୍ୱାର୍ଥକୁ ଦେଖି ସେମାନେ କାମ କରୁଛନ୍ତି। ଆମେ ଯାହା କରିଥିଲୁ ତାର ନାଁ ଓ ରୂପ ବଦଳାଇ ଦେଇଛୁ। ନୂଆ ଏନ୍ଏସି ଗଠନ କରିପାରୁନାହାନ୍ତି। ନୂଆ ସରକାର ଗୋଟିଏ ଇଞ୍ଚ ରାସ୍ତା ତିଆରି କରିନାହାନ୍ତି। 11 ମାସରେ ବିଜେପି ସରକାର କିଛି କରିନାହାନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ମେ ମାସରେ ଶସ୍ତା ହେବ ବିଜୁଳି ଦେବେ। ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ମେ ମାସରେ ଶସ୍ତାରେ ମିଳିବ ବିଜୁଳି। ଖରାଦିନେ ଯେତେ ବିଜୁଳି ବ୍ୟବହାର କଲେ ବି ବିଲ୍ ପୂର୍ବ ମାସ ଅପେକ୍ଷା ଟିକେ ଶସ୍ତା ହେବ। କାରଣ ମେ ମାସ ପାଇଁ ବିଜୁଳି ଦରରେ ରିହାତି ଆଣିଛନ୍ତି ସରକାର, ଯାହା ଉତ୍ତରାଖଣ୍ଡରେ ଉପଭୋକ୍ତାଙ୍କୁ ଖୁସି କରିଦେଇଛି। ତେବେ ଧାମି ସରକାର ଧମକ ଦେଇଥିବା ବେଳେ ଏହି ମାସର ଶସ୍ତାରେ ବିଜୁଳି ଦେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ 2024-25 ବର୍ଷ ପାଇଁ ବିଦ୍ୟୁତ କ୍ରୟ ମୂଲ୍ୟ ତୁଳନାରେ ମାର୍ଚ୍ଚ 2025ରେ ବିଦ୍ୟୁତ କ୍ରୟ ମୂଲ୍ୟର ଯଥେଷ୍ଟ ସଞ୍ଚୟ ହୋଇଛି। ଏହି ସଞ୍ଚୟ ପରିମାଣକୁ ୟୁପିଏସସି ଦ୍ୱାରା ମେ ମାସରେ ବ୍ୟବହାର ହୋଇଥିବାର ବିଦ୍ୟୁତ ବିଲ୍ରେ ରିହାତି ଦିଆଯିବ ଆଉ ବିଜୁଳି ଉପଭୋକ୍ତାଙ୍କ ପାଇଁ ଶସ୍ତା ହେବ।
ତେବେ ମୋଟ 101 କୋଟି ଟଙ୍କାର ବିଜୁଳି ରିହାତି ଦେବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ପୂର୍ବରୁ ବି 2024 ଏବଂ 2025ରେ ଉତ୍ତରାଖଣ୍ଡର ଉପଭୋକ୍ତାଙ୍କ ବିଭିନ୍ନ ମାସରେ ବିଜୁଳି ବିଲ୍ ରିହାତି ଦିଆଯାଉଛି। ତ ଆପଣମାନେ କ'ଣ ଚାହୁଁଛନ୍ତି, ଓଡ଼ିଶାରେ ମଧ୍ୟ ଏହିଭଳି ବିଜୁଳି ବିଲ୍ ରିହାତି ଲାଗୁ ହେଉ? ଯଦି ୟେସ୍, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଜିଓ ଆଣିଲା ସବୁଠୁ ଶସ୍ତା ପ୍ଲାନ୍, ଜଲ୍ଦି କରନ୍ତୁ ରିଚାର୍ଜ। ଆଜି ରିଲାଏନ୍ସ ଜିଓ ସିମ୍ ଭାରତରେ ସର୍ବାଧିକ ବ୍ୟବହୃତ ମୋବାଇଲ ସିମ୍ ପାଲଟିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି କମ୍ପାନୀର ବଜେଟ୍ ରିଚାର୍ଜ ଯୋଜନା ଏବଂ ପ୍ରଚୁର ସୁବିଧା। ଆଜି ସାରା ଦେଶରେ 460 ନିୟୁତର ଅଧିକ, ଅର୍ଥାତ୍ 46 କୋଟି ଲୋକ ଜିଓ ସିମ୍ ବ୍ୟବହାର କରୁଛନ୍ତି। ତେବେ ଏତେ ସଂଖ୍ୟକ ଉପଭୋକ୍ତାଙ୍କ କଥା ବିଚାରକୁ ନେଇ କମ୍ପାନୀ ପ୍ରତ୍ୟେକ ବର୍ଗର ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ଉପରେ ଧ୍ୟାନ ଦେଉଛି। ଏହି କାରଣରୁ ଜିଓ ଗ୍ରାହକଙ୍କ ସୁବିଧା ପାଇଁ ଏହାର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି। ଜିଓ ସମ୍ପ୍ରତି ଏପରି ଅନେକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯାହା ଦୀର୍ଘ ବୈଧତା ପ୍ରଦାନ କରେ। ଏହା ପ୍ରତି ମାସରେ ବାରମ୍ବାର ରିଚାର୍ଜ କରିବାର ଅସୁବିଧାକୁ ଦୂର କରେ। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ମହାନ ଏବଂ ସୁଲଭ ଯୋଜନା, ଯାହାର ମୂଲ୍ୟ କେବଳ 1748 ଟଙ୍କା। ଏହି ଯୋଜନାରେ କିଛି ଦିନ ପୂର୍ବରୁ ଲଞ୍ଚ ହୋଇଛି ଏବଂ ଏହି ଯୋଜନା ଯଦି ଆପଣ ଦୀର୍ଘ ସମୟ ପାଇଁ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନାରେ ଆପଣଙ୍କ ପାଇଁ ଉପଯୁକ୍ତ। ଜିଓର ଏହି 1748 ଟଙ୍କିଆ ପ୍ରିପେଡ୍ ଯୋଜନାରେ ଗ୍ରାହକକୁ ସମ୍ପୂର୍ଣ୍ଣ 336 ଦିନ, ଅର୍ଥାତ୍ 11 ମାସର ବୈଧତା ପାଆନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ଏହି ଯୋଜନା ନିଅନ୍ତି, ତେବେ ଆପଣଙ୍କୁ ଆଗାମୀ 11 ମାସ ପାଇଁ କୌଣସି ରିଚାର୍ଜ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଜିଓ ସମସ୍ତ ନେଟୱାର୍କର ଅସୀମିତ କଲିଂ ପ୍ରଦାନ କରୁଛି। ଏହାର ଅର୍ଥ ହେଉଛି, ଏବେ ଆପଣ ବର୍ଷ ସାରା କୌଣସି ବାଧା ବିନା କଲ୍ କରିପାରିବେ। କେବଳ କଲ୍ କରିପାରିବେ ନୁହେଁ, ଏହି ଜିଓ ପ୍ଲାନ୍ ମାଗଣା ଏସ୍ଏମ୍ଏସ୍ ସେବା ପ୍ରଦାନ କରେ ମଧ୍ୟ, ଯାହା ଆପଣଙ୍କ ଅତିରିକ୍ତ ଖର୍ଚ୍ଚ ନ କରି ଏସ୍ଏମ୍ଏସ୍ ପଠାଇବାର ଅନୁମତି ଦିଏ। କେବଳ ଏତିକି ନୁହେଁ, ଏହି ଯୋଜନାରେ ଅନ୍ୟ କିଛି ମହାନ ସୁବିଧା ମଧ୍ୟ ଉପଲବ୍ଧ, ଯାହା ଏହାକୁ ଅଧିକ ସ୍ୱତନ୍ତ୍ର କରିଥାଏ। ଯଦି ଆପଣ ଟିଭି ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ଯୋଜନାରେ ଆପଣଙ୍କ ପାଇଁ ଆହୁରି ଲାଭଦାୟକ ହୋଇପାରେ, କାରଣ ଏହି ଯୋଜନା ଜିଓ ଟିଭି ମାଗଣା ସବସ୍କ୍ରିପସନ ମଧ୍ୟ ଦିଆଯାଉଛି। ଏହା ମାଧ୍ୟମରେ ଆପଣ ଲାଇଭ୍ ଟିଭି ଚ୍ୟାନେଲ ଗୁଡ଼ିକ ମଜା ନେଇପାରିବେ। ଏହା ବ୍ୟତୀତ ଯଦି ଯୋଜନାରେ 50 ଜିବି ଏଆଇ କ୍ଲାଉଡ୍ ସବସ୍କ୍ରିପସନ ମଧ୍ୟ ମାଗଣାରେ ଦିଆଯାଉଛି। ଏହା ସାହାଯ୍ୟରେ ଆପଣ ଆପଣଙ୍କ ତଥ୍ୟ ଅନଲାଇନରେ ସଂରକ୍ଷଣ କରିପାରିବେ ଏବଂ ଏହି ଯୋଜନା ସମୟରେ ଏହାକୁ ପ୍ରବେଶ କରିପାରିବେ ବୋଲି ଜଣାପଡ଼ିଛି। ତ ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାଇ ଜିଓ ଅଫିସିଆଲ ୱେବସାଇଟକୁ ଯାଇ ରିଚାର୍ଜ କରିପାରିବେ। ପରବର୍ତ୍ତୀ ଖବର, କାର୍ଯ୍ୟକାରୀ ହୋଇପାରୁନି ଶିକ୍ଷା କ୍ୟାଲେଣ୍ଡର, ତାତି ବିଗୁଡୁଛି ଶିକ୍ଷାବର୍ଷ, ସ୍କୁଲ ପିଲାଙ୍କ 2 ସପ୍ତାହର ପାଠପଢ଼ାରେ ପ୍ରଭାବିତ। ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଲାଗୁ ହୋଇଛି ଶିକ୍ଷା କ୍ୟାଲେଣ୍ଡର। କେବେ ଖରା ଛୁଟି ହେବ, କେତେ ଦିନ କ୍ଲାସରୁମରେ ପାଠପଢ଼ା ବନ୍ଦ ରହିବ, ତାହା ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ପ୍ରତି ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ବି ଜାରି କରାଯାଇଛି। ପଦକ୍ଷେପ ନେବାକୁ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ମାତ୍ର ଲଗାତାର 5 ବର୍ଷ ହେଲା ତାତି ସବୁକିଛି ବିଗାଡ଼ି ଦେଉଛି। ଧାର୍ଯ୍ୟ ସମୟରେ ବହୁ ପୂର୍ବରୁ ବିଦ୍ୟାଳୟଗୁଡ଼ିକ ଖରା ଛୁଟି ହେଉଛି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ କେବେ ଛୁଟି ହେଉଛି, ତାହାର କୌଣସି ଟେର୍ ପାଉନାହାନ୍ତି ସରକାର। ଯେଉଁ ସମୟ ମଧ୍ୟରେ ସେମିଷ୍ଟାର ପିଲାଙ୍କ ପରୀକ୍ଷା ଶେଷ କରିବାକୁ ଯାଉଛି, ତାହା ହୋଇପାରୁନାହିଁ। ଶିକ୍ଷାବର୍ଷ ବାରମ୍ବାର ବିଗିଡୁଥିବାରୁ ପିଲାଙ୍କ ପାଠପଢ଼ାରେ ପ୍ରଭାବିତ ହେଉଛି। ଏହାକୁ ନେଇ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ଏବେ ସମସ୍ତ ଚିନ୍ତାରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ମେ 6 ଜୁନ ତୃତୀୟ ସପ୍ତାହରେ ପର୍ଯ୍ୟନ୍ତ ଖରା ଛୁଟି ହୋଇଥାଏ। ତେବେ ଏହି କ୍ୟାଲେଣ୍ଡର କାର୍ଯ୍ୟକାରୀ ହୋଇପାରୁନାହିଁ। ନୂତନ ଶିକ୍ଷାବର୍ଷର 20 ଦିନ ପାଠପଢ଼ା ହେଉଛି କି ନାହିଁ, ଖରା ଛୁଟି ଘୋଷଣା ହେଉଛି। 2020ରୁ 2022 ମଧ୍ୟରେ କୋଭିଡ ସଂକ୍ରମଣ ଜାରି ରହିଥିବାରୁ ଶିକ୍ଷା କାର୍ଯ୍ୟକାରୀ ହୋଇପାରିନଥିଲା। 2023 ଏପ୍ରିଲ 2ରେ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଧାର୍ଯ୍ୟ ସମୟରେ ସ୍କୁଲର ଉତ୍ସବ କିମ୍ବା ନାମଲେଖା ହୋଇପାରିନଥିଲା। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ତତଲା ତାୱାରେ ସାରା ରାଜ୍ୟରେ ଶିଶିବାରୁ ମେ 6 ତାରିଖ ହେବାକୁ ଥିବାରୁ ଖରା ଛୁଟିରୁ ଏପ୍ରିଲ 21 ତାରିଖରୁ ଘୋଷଣା। ତ ଆପଣ କେତେ ମାତ୍ରାରେ ପ୍ରଭାବିତ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଆଜି ତାଣ୍ଡବ ରଚିବ କାଳବୈଶାଖୀ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ଦିନରେ ଖରା, ଗୁଳୁଗୁଳି ଓ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନକୁ ଜନଜୀବନ ପ୍ରଭାବିତ କରୁଛି। ରବିବାରରେ କାଳବୈଶାଖୀ ସାରା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ସୋମବାରରେ 16 ଜିଲ୍ଲାରେ କାଳବୈଶାଖୀ ଘଟାଇଛି ଓ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଅନୁଗୁଳ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ସତର୍କ ସୂଚନା ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ବର୍ଷାର ପ୍ରଭାବ ରାଜ୍ୟରେ ତାତି ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ତ ପୂର୍ବ ଭିଡ଼ିଓରେ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ କମେଣ୍ଟ ଦେଇଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ କରିଛନ୍ତି କି ସାର୍, ଆମର ଟଙ୍କା ଆସିନାହିଁ। କିଏ କହୁଛି କି ସାର୍, ଆମର ଏ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ଆସିଛି, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଆସିପାରିନାହିଁ। ଯଦି ଆପଣମାନଙ୍କର ମଧ୍ୟ ଏଇଭଳି ପ୍ରୋବ୍ଲେମ୍ ରହିଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ବିଭିନ୍ନ ସେଲ୍ ପାଇଁ ବିଜେଡି ବରିଷ୍ଠଙ୍କୁ ଦାୟିତ୍ୱ ବଣ୍ଟନ, କାହାକୁ କେଉଁ ଦାୟିତ୍ୱ ମିଳିଲା ଜାଣନ୍ତୁ। ବିଜେଡିର ବରିଷ୍ଠ ନେତାଙ୍କ ଦାୟିତ୍ୱ ବଣ୍ଟନ କରାଯାଇଛି। ଉପସଭାପତି ଓ ସାଧାରଣ ସମ୍ପାଦକ ରାତ ଥାଇ ବିଭିନ୍ନ ସେଲ୍ ପାଇଁ ଏହି ଦାୟିତ୍ୱ ଦିଆଯାଇଛି। ବିଜ୍ଞପ୍ତି ଅନୁସାରେ ବିଜୁ କୃଷକ ସାମ୍ମୁଖ୍ୟ ଦାୟିତ୍ୱରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ସେହିପରି ବିଜେଡି ଆଞ୍ଚଳିକ ଉନ୍ନୟନ ସେଲ୍ ଦାୟିତ୍ୱରେ ଅନଙ୍ଗ ଉଦୟ ସିଂଦେଓ ରହିଥିବା ବେଳେ ବିଜେଡି କୋଅପରେଟିଭ ସେଲ୍ ଦାୟିତ୍ୱରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି। ଅନ୍ୟପଟରେ ବିଜେଡି ଶିକ୍ଷା ଓ ଶିକ୍ଷକ ସେଲ୍ର ଦାୟିତ୍ୱ ବଦ୍ରିନାରାୟଣ ପାତ୍ର ରହିଥିବା ବେଳେ ବିଜେଡି ମତ୍ସ୍ୟଜୀବୀ ସେଲ୍ ଦାୟିତ୍ୱରେ ରମେଶ ଚନ୍ଦ୍ର ଚାୟୁତ ପଟ୍ଟନାୟକ ଦିଆଯାଇଛି। ଆଦିବାସୀ ସେଲ୍ ଦାୟିତ୍ୱରେ ମଙ୍ଗଳା କିଷାନ, ବରିଷ୍ଠ ନାଗରିକ ସେଲ୍ ଦାୟିତ୍ୱରେ ଦେବାଶିଷ ସାମନ୍ତରାୟ, ଓବିସି ସେଲ୍ ଦାୟିତ୍ୱରେ ଅରୁଣ ସାହୁ ରହିଥିବା ବେଳେ ଏସସିଓ ସେଲ୍ ଦାୟିତ୍ୱରେ ମହେଶ ସାହୁଙ୍କୁ ଦିଆଯାଇଛି। IT ଏବଂ ସୋସିଆଲ ମିଡିଆ ସେଲ୍ ଦାୟିତ୍ୱରେ ଅମର ପଟ୍ଟନାୟକ ରହିଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ବିଜୁ ଜନତା ଦଳର ବିଭିନ୍ନ ଛାମୁଆ ସଂଗଠନ ସେଲ୍ର ଆବାହକ ନାମ ଘୋଷଣା କରାଯାଇଛି। ତ ବାସ୍, ଏହା ଥିଲା ଆଜିର ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋ ଯୋଡ଼ିଆ।